ଦେଖନ୍ତୁ, ବର୍ତ୍ତମାନ ଆମର ରାଜ୍ୟରେ କୋଭିଡ ସଂକ୍ରମଣ କିଛିଟା ବୃଦ୍ଧି ପାଇଛି। ତେଣୁ ବର୍ତ୍ତମାନ ଯେଉଁମାନେ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନେ କେତେ ଶୀଘ୍ର ପ୍ରିକସନ୍ ଡୋଜ୍ ନେବେ, ସେଥିପାଇଁ ଆମର ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି। ଆମେ ବର୍ତ୍ତମାନ health care worker, frontline worker ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଟୀକା ଦେଉଛୁ। ଆଗରୁ ସେକେଣ୍ଡ ଡୋଜ୍ ପରେ ପ୍ରିକସନ୍ ଡୋଜ୍ ପାଇଁ 9 ମାସ ଗ୍ୟାପ୍ ଥିଲା, ବର୍ତ୍ତମାନ ତାକୁ କମେଇ ଦିଆଯାଇଛି, 6 ମାସକୁ କମ୍ କରିଦିଆଯାଇଛି। ତେଣୁ ସମସ୍ତେ ଯେଉଁମାନେ ହିତାଧିକାରୀ ଏଲିଜିବୁଲ୍ ଅଛନ୍ତି, ସେମାନେ ପ୍ରିକସନ୍ ଡୋଜ୍ଟା ନେବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ଏବଂ ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ ଆମେ ହର ଘର ଦସ୍ତକ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ଆମର ଫ୍ରଣ୍ଟ ଲାଇନ୍ ୱାର୍କର ମାନେ ଘରକୁ ଘର ଯାଇ ସେମାନଙ୍କୁ ଆୱେର୍ କରୁଛନ୍ତି ଯେ ସେମାନଙ୍କର ଅଲରେଡ଼ି 6 ମାସ ହେଇଗଲାଣି, ସେମାନେ ପ୍ରିକସନ୍ ଡୋଜ୍ ନିଅନ୍ତୁ। ଏବଂ ତାଙ୍କର ଭିଲେଜ ପାଖରେ ଆମେ ପୁଣି ଆମର ଯେଉଁ ଭ୍ୟାକ୍ସିନେସନ୍ ଟିମ୍ ଯାଉଛନ୍ତି, ସେମାନଙ୍କର ଟୀକାକରଣ କରାଯାଉଛି। ଏବଂ ଯେଉଁମାନେ ଆମର ୟଙ୍ଗ ଜେନେରେସନ୍ 12ରୁ 14, 15ରୁ 17, ସେମାନଙ୍କର ବି ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ପାଇଁ ଆମେ ସ୍କୁଲ ମାନଙ୍କରେ କ୍ୟାମ୍ପ କରିକି ସେମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରୁଛୁ। ଏବଂ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେବି, ଆମର 12ରୁ 14 ବର୍ଷ ପିଲାମାନଙ୍କର ଏତେ କମ୍ ଥିଲା, କିନ୍ତୁ ଏତିକି ଭିତରେ ଆମେ କ୍ୟାମ୍ପ କରି ସେମାନଙ୍କର ଶତକଡ଼ା 97 ଭାଗ ପିଲା ବର୍ତ୍ତମାନ ଫାର୍ଷ୍ଟ ଡୋଜ୍ ଟୀକା ନେଇସାରିଲେଣି ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହେଇଗଲାଣି, ସେମାନେ ବି ମୋର୍ ଦେନ୍ 90% ଟୀକା ନେଇସାରିଲେଣି। ତେଣୁ ଆମର ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି କେମିତି ସମସ୍ତେ ଆସି। ଆମର ବକେୟା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କର 18 ଲକ୍ଷ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ବାକି ଅଛନ୍ତି। 18 ବର୍ଷରୁ ଅଧିକା ସେକେଣ୍ଡ ଡୋଜ୍ ବାକି ଅଛନ୍ତି ଏବଂ 12 ବର୍ଷରୁ 14 ବର୍ଷ ସେମାନଙ୍କର ପ୍ରାୟ 4 ଲକ୍ଷ ବାକି ଅଛି ଏବଂ 15ରୁ 17 ବର୍ଷ 4 ଲକ୍ଷ, ଏମିତି ଆମର 26 ଲକ୍ଷ ବର୍ତ୍ତମାନ ଆହୁରି ସେକେଣ୍ଡ ଡୋଜ୍ ନେବା ପାଇଁ ବାକି ଅଛନ୍ତି। ସେ ଯେଉଁମାନଙ୍କର ଡ୍ୟୁ ହେଉଛି, ସେମାନେ ସାଙ୍ଗେ ସାଙ୍ଗେ ଆସି ଟୀକା ନେଉଛନ୍ତି ଏବଂ ଯେଉଁମାନେ ଆସିପାରିନାହାନ୍ତି ବି ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେମାନେ ଆସିକରି ସେମାନଙ୍କର ଟୀକା ନେଇଯାଆନ୍ତୁ। ପ୍ରିକସନ୍ ଡୋଜ୍ ନା, ପ୍ରିକସନ୍ ଡୋଜ୍ ଦେଖନ୍ତୁ, ଆମର ଦୁଇଟା ଗ୍ରୁପ୍ ଅଛି। ଗୋଟେ ହେଉଛି ଯେଉଁଟା ସରକାର ମାଗଣାରେ ଦେଉଛନ୍ତି, 60 ବର୍ଷରୁ ଅଧିକା ହେଲ୍ଥ କେୟାର, ସେଇଟା ଆମର ବର୍ତ୍ତମାନ 27% ଲୋକ ନେଇଛନ୍ତି। ଆହୁରି ପ୍ରାୟ 70%ରୁ ଅଧିକା ଲୋକ ବାକି ଅଛନ୍ତି ନେବା ପାଇଁ। ଏବଂ 18ରୁ 59 ବର୍ଷ ଯେଉଁଟା, ସେଇଟା କେବଳ ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ ସେଣ୍ଟରରେ ଆମର ଟୀକା ଆଭେଲେବୁଲ୍ ଅଛି। ତେଣୁ ସେଇଥିରେ ବହୁତ କମ୍ ଲୋକ ନେଇଛନ୍ତି। 1,20,000 ବର୍ତ୍ତମାନ ହିତାଧିକାରୀ 18ରୁ 59 ବର୍ଷର ପ୍ରିକସନ୍ ଡୋଜ୍ ମାତ୍ର ନେଇଛନ୍ତି ଏବଂ ଆଉ ସମସ୍ତେ ବର୍ତ୍ତମାନ ନେବା ପାଇଁ ଆହୁରି ବାକି ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ। ଫାଷ୍ଟ ଡୋଜ୍ ପ୍ରାୟ ଆମର ହେଇଗଲାଣି 96%ରୁ 97%। ମାତ୍ର ଆଉ 2ରୁ 3% ଯେଉଁ ବାକି ଅଛନ୍ତି, ସେମାନେ ସାଧାରଣତଃ ଆଉଟ୍ ମାଇଗ୍ରେସନରେ ଅଛନ୍ତି। ତେଣୁକରି ବର୍ତ୍ତମାନ ଆମେ ଧରିନେବା ଯେ ଆମର ଶତକଡ଼ା 99 ଭାଗ ଲୋକ ପ୍ରଥମ ଟୀକା ନେଇସାରିଲେଣି। ଦ୍ୱିତୀୟ ଡୋଜ୍ ଟୀକା ବି ଯେଉଁମାନଙ୍କର ଡ୍ୟୁ ହେଇସାରିଛି, 91% ନେଇସାରିଲେଣି ଏବଂ ପ୍ରିକସନ୍ ଡୋଜ୍ ବର୍ତ୍ତମାନ ଯେଉଁ ଚାଲିଛି, ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ଶୀଘ୍ର ଆସି ଟୀକାକରଣ କରିବେ। ନାଇଁ, ସେଇଟା କେବଳ ଆମର ପ୍ରାଇଭେଟ୍ ଅନୁଷ୍ଠାନ ମାନଙ୍କରେ ହିଁ ଦିଆଯାଉଛି। ତେଣୁକରି ଆମର ଧରନ୍ତୁ ବିଏମ୍ସି, ସେମାନେ ଟ୍ୱିଟ୍ କରୁଛନ୍ତି କେଉଁ କେଉଁ ଜାଗାରେ ସେମାନଙ୍କର ଟୀକା ଉପଲବ୍ଧ ଅଛି ଏବଂ ଅନଲାଇନ୍ରେ ବି ସେଇଟା ଆମର ଶୋ କରୁଛି, ଆପଣମାନେ ଦେଖିପାରିବେ। ଆପଣ କହୁଥିଲେ ଯେଉଁଟା ଅନଲାଇନ୍ ଦେଖିଥିଲେ, ଅନଲାଇନ୍କୁ ଯାଇକି ସେଥିରେ ସେମାନଙ୍କର ବି ଅନଲାଇନ୍ ସର୍ଟ ଶୋ କରୁଛି ଏବଂ ସେମାନଙ୍କୁ ବି ଅନସ୍ପଟ୍ ଦେବା ପାଇଁ ବ୍ୟବସ୍ଥା ଅଛି। ତ ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲରେ ଯଦି ଆଭେଲେବୁଲ୍ ଅଛି, ଯେଉଁ ସମୟରେ ଯାଇକି ସେ ତାଙ୍କର ପ୍ରାଇଭେଟ୍ ଭ୍ୟାକ୍ସିନେସନରେ ପ୍ରିକସନ୍ ଡୋଜ୍ ନେଇପାରିବେ, ସେଥିରେ କୌଣସି ଅସୁବିଧା। ଶୁଣନ୍ତୁ, ଆମର ଏଇ ଯେଉଁ ଧରାପୃଷ୍ଠକୁ ଯେବେଠୁ କୋଭିଡ଼ ଆସିଲା, ଆମେ ଏଇ ମନ୍ତ୍ର ହିଁ ସବୁବେଳେ କହୁଛୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ, ଗହଳି କରନ୍ତୁ ନାହିଁ। ଏଇ ଯେଉଁ ନିୟମଟା ସବୁଦିନ ପାଇଁ ରହିଛି। ଆପଣ ଜାଣନ୍ତି, ଗହଳି ହେଲା ମାନେ ଆମର ସଂକ୍ରମଣ ବଢ଼ିବ। ଏବେ ଦେଖନ୍ତୁ, ଅଧିକାଂଶ ଜାଗାରେ ଜନସମାଗମ ବେଶୀ ହେଲା, ତାପରେ ପରେ ସାଙ୍ଗେ ସାଙ୍ଗେ ଆମର ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ ମଲ୍ ଇତ୍ୟାଦି କେନ୍ଦ୍ରରେ ଆମର ଜନଗହଳି ବେଶୀ ହେଉଛି, ତେଣୁକରି ସେଇ ଜାଗାରେ ବି ଆମକୁ ମାସ୍କ ପିନ୍ଧିବା ପାଇଁ ନିହାତି ଜରୁରୀ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଯେତିକି ଅଛି, ଯେତେ ଦୂର ସମ୍ଭବ ତାକୁ ପାଳିବା ଉଚିତ। ସାର୍ ଯେମିତି ଆଜି କହିଲେ, ଆଜି ବି ଆମର ଏଇ ଯେଉଁ ପ୍ରୋଗ୍ରାମକୁ ଆମର 400 ଜଣଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, କିନ୍ତୁ ଶେଷ ମୁହୂର୍ତ୍ତରେ ଯେମିତି ସଂକ୍ରମଣ ବଢ଼ିଲା, ଆମେ ତାକୁ ସ୍କେଲ୍ ଡାଉନ୍ କଲୁ। ମାତ୍ର 100ରୁ କମ୍ ଜଣଙ୍କୁ ନେଇ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି, ଆପଣମାନେ ବି ଦେଖିଥିବେ ସମସ୍ତେ mask, no mask no entry ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଯେମିତି ଆମ ତାଙ୍କର ଜାଗା ଦୁଇ ଜଣ ଭିତରେ ପାର୍ଥକ୍ୟ, ତାକୁ ଆମେ ମାନି ଏଇ ପ୍ରୋଗ୍ରାମଟିକୁ ଆମେ କରିଛୁ।